ଆଜି ବିଶ୍ୱ ଶ୍ରମିକ ଦିବସ। ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଏଇଠି ଆଜି ଏକ ବଡ଼ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଏହି ବିଜୁ ଶ୍ରମିକ ସାମ୍ମୁଖ୍ୟ ଦ୍ୱାରା ଆୟୋଜିତ ବିଶାଳ ସମାବେଶରେ ସେ ଉଦ୍ବୋଧନ ଦେଇଥିଲେ। ବଡ଼ କଥା ହେଉଛି, ଆଜି ଦିନରେ ଏମାନେ 2 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ମୋହନ ମାଝୀଙ୍କ ସରକାର, ଶ୍ରମିକମାନେ ଅଧିକ ନିର୍ଯାତିତ ଅବସ୍ଥାରେ ଅଛନ୍ତି। ଶ୍ରମିକମାନଙ୍କର ଦୈନିକ ମଜୁରୀ 800 ଟଙ୍କା ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ। ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ସେ ଦାବି ଆଜି ଉପସ୍ଥାପନ କରିଛନ୍ତି। ଶ୍ରମିକମାନେ କି କଦର୍ଯ୍ୟର ସ୍ଥିତିର ସମ୍ମୁଖୀନ ହେଉଛନ୍ତି ଆପଣମାନେ ଜାଣୁଛନ୍ତି। ଦାଦନ ଶ୍ରମିକ ଯାହା କୁହାଯାଉଥିଲା, ନବୀନ ବାବୁ 6ଟା ରାଜ୍ୟରେ ହେଲ୍ପ ଡେସ୍କ କରିଥିଲେ, ତାଙ୍କ ସୁରକ୍ଷା କଥା ବୁଝୁଥିଲେ। ଆଜି ଦିନରେ କି ଦୁର୍ଦିନରେ ସେମାନେ ଅଛନ୍ତି। ଏବଂ ମହିଳା ଶ୍ରମିକମାନଙ୍କ ପାଇଁ କଥା କହିବା, ମିଶନ ଶକ୍ତିରେ କାର୍ଯ୍ୟରତ 70ରୁ 75 ହଜାର ମା ମାନେ, ସେ MBK, CRP, କୃଷିମିତ୍ର, ପ୍ରାଣୀମିତ୍ର ସମସ୍ତେ ଆଜି ଏକ ଅଚଳ ଅବସ୍ଥାରେ ଅଛି। ରାଜ୍ୟ ସରକାର ତାକୁ ଆଗକୁ ନେଇପାରୁନାହାନ୍ତି। ଆଜି ଦିନରେ ପାଚିକା ମା ମାନେ 100 ଟଙ୍କା ମଜୁରୀରେ ପୁଣି 6 ମାସ ଦରମା ପାଉନାହାନ୍ତି, ଭତ୍ତା ପାଉନାହାନ୍ତି ପାଚିକା ଭଉଣୀମାନେ। ଏଇ ସ୍ଥିତି ହେଉଛି ଓଡ଼ିଶା। ଆଶା କର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, 50 ବର୍ଷ, 40 ବର୍ଷ, 15 ବର୍ଷ ଧରି ସରକାରଙ୍କ ଅଧୀନରେ କାମ କରୁଛନ୍ତି। ଆମେ ଦାବି କରୁଛୁ, ତମେ ପାଚିକାର ଦରମା ବଢ଼େଇବା ଦରକାର ନାହିଁ, ଭତ୍ତା ବଢ଼େଇବା ଦରକାର ନାହିଁ, ତାଙ୍କୁ ଶ୍ରମିକର ମାନ୍ୟତା ଦିଅ, ସେ ମିନିମମ୍ ୱେଜ୍ ପାଇବେ। ଏ ହେଉଛି ଆମର ଦାବି। ଅଙ୍ଗନବାଡ଼ି ଆଶାଙ୍କୁ ଆମେ ଶ୍ରମିକର ମାନ୍ୟତା ଦାବି କରୁଛୁ। ଏବଂ ଯେଉଁ କଲ୍ୟାଣକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ଆଗରୁ ହେଉଥିଲା ନବୀନ ବାବୁଙ୍କ ସମୟରେ, ବର୍ତ୍ତମାନ ପୁରା ଠପ୍ ହୋଇଯାଇଛି, ସେଟା ଆଉ କାର୍ଯ୍ୟକାରୀ ହେଉନି। ତାକୁ କାର୍ଯ୍ୟକାରୀ କର, ବୋର୍ଡର ଅଧ୍ୟକ୍ଷ ନିଯୁକ୍ତି ଦିଅ। ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ଶ୍ରମ ବିଭାଗକୁ କ୍ରିୟାଶୀଳ କରୁ, ଆଗକୁ ନଉ। ଇଏ ହେଉଛି ଆଜି ଦିନରେ ବିଶ୍ୱ ଶ୍ରମିକ ଦିବସରେ ଆମର ଦାବି। ରାଜ୍ୟ ସରକାରକୁ ବିଚାର କରନ୍ତୁ।